ହ୍ୟାଲୋ ଫ୍ରେଣ୍ଡ, ଆଜି ଭିଡ଼ିଓରେ ମୁଁ ଆପଣଙ୍କ ସହିତ କଥା ହେବି ଆପଣଙ୍କ ହ୍ୱାଟ୍ସଆପ୍ର ଗୋଟେ ନୂଆ ଅପଡ଼େଟ୍କୁ ନେଇକି, ଯେଉଁଠି ଆପଣଙ୍କୁ ଷ୍ଟେଟସ୍, ଆବାଉଟ୍ ଷ୍ଟେଟସ୍ ଥାଏ, ସେଠି ଫ୍ରେଣ୍ଡ ଗୋଟେ ନୂଆ ଫିଚର୍ ଦେଖିବାକୁ ମିଳିବ। ତ ଏଥିରେ କ'ଣ ଅଛି? ଯେମିତିକି ଆପଣ ଜାଣିଛନ୍ତି, ହ୍ୱାଟ୍ସଆପ୍ ଓପନ୍ କଲା ପରେ ତାପରେ ଯଦି ଆପଣ କାହାର ଚାଟ୍ ଓପନ୍ କରିବେ, ତାପରେ ଏଠି ପ୍ରୋଫାଇଲ୍କୁ ଆସିବେ, ତାପରେ ଫ୍ରେଣ୍ଡ ଏଠି ଆପଣଙ୍କୁ ଏବାଉଟ୍ ଦେଖିବାକୁ ମିଳିଥାଏ। ସେମିତିକି ଆପଣ ଦେଖିପାରୁଛନ୍ତି, ଏଠି ଏବାଉଟ୍ ଦେଖିବାକୁ ମିଳୁଛି। କିନ୍ତୁ ଏବେ ଫ୍ରେଣ୍ଡ ହ୍ୱାଟ୍ସଆପ୍ରେ ଗୋଟେ ନୂଆ ଫିଚର୍ ଆସିସାରିଛି। ଯେମିତିକି ମୁଁ ଆପଣଙ୍କୁ ଆଉ ଗୋଟେ ଚାଟ୍ ଓପନ୍ କରିକି ଦେଖାଉଛି। ତ ଫ୍ରେଣ୍ଡ, ଏଠି ଆପଣ ଦେଖିବେ, ଚାଟ୍ ଓପନ୍ କରିଲା ପରେ ଏଠି ଏବାଉଟ୍ ଦେଖିବାକୁ ମିଳୁଛି, ମାନେ ଷ୍ଟେଟସ୍ ଏବାଉଟ୍। ତ ଏମିତି ମଧ୍ୟ ଆପଣ ନିଜ ହ୍ୱାଟ୍ସଆପ୍ରେ ସେଟ୍ କରିପାରିବେ। ଯାହା ବି ଆପଣ ଷ୍ଟେଟସ୍ରେ ସେୟାର କରିବେ, ଏବାଉଟ୍ରେ ସେୟାର କରିବେ, ଯିଏ ବି ଆପଣଙ୍କର ଚାଟ୍ ଓପନ୍ କରିବେ, ଚାଟ୍ ଭିତରେ ହିଁ ଆପଣଙ୍କୁ ତାଙ୍କୁ ଦେଖିବାକୁ ମିଳିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ହ୍ୱାଟ୍ସଆପ୍ ଓପନ୍ କରିବି, ତାପରେ ଏଠି ଥ୍ରୀ ଡଟ୍ରେ କ୍ଲିକ୍ କରିବି, ସେଟିଂସରେ କ୍ଲିକ୍ କରିବି, ଏଠି ପ୍ରୋଫାଇଲ୍ ଓପନ୍ କରିବି। ତ ଅପସନ୍ ଅଛି ଆବାଉଟ୍, ସିଲେକ୍ଟ କରିବି। ଏବେ ଆପଣ ଏଠି କିଛି ବି କଷ୍ଟମାଇଜ୍ କରିପାରିବେ। ଯେମିତିକି ଏଠି ମୁଁ ସିଲେକ୍ଟ କରୁଛି ସ୍ଲୋ ଟୁ ରେସ୍ପଣ୍ଡ, ଠିକ୍ ଅଛି। ତାପରେ ଏଠି ଆପଣ ସିଲେକ୍ଟ କରିପାରିବେ କେତେ ଦିନ ପାଇଁ, କେତେ ସମୟ ପାଇଁ ଦେଖିବା ପାଇଁ ଚାହୁଁଛନ୍ତି। ଯେମିତି ମୁଁ ଆପଣ ଦେଖିବା ପାଇଁ ୱାନ୍ ଡେ ସିଲେକ୍ଟ କରିନେଉଛି, ସେଟ୍ରେ କ୍ଲିକ୍ କରିବି। ତାପରେ ଏଠି ଆପଣ ପ୍ରାଇଭେସି ମେଣ୍ଟେନ୍ କରିପାରିବେ, କାହାକୁ ଦେଖିବା ପାଇଁ ଚାହୁଁଛନ୍ତି, କାହାକୁ ଦେଖିବା ପାଇଁ ଚାହୁଁନାହାନ୍ତି। ମାଇ କଣ୍ଟାକ୍ଟ ମୁଁ ସିଲେକ୍ଟ କରିନେଉଛି, ଠିକ୍ ଅଛି। ତାପରେ ଠିକ୍ ଅପସନ୍ କ୍ଲିକ୍ କରିବି। ତ ଯେମିତିକି ଆବାଉଟ୍ରେ ସେଟ୍ ହେଇସାରିଛି। ତାପରେ ଏଠୁ ବେକ୍ କରିବେ, ଠିକ୍ ଅଛି। ଏବେ ଯିଏ ବି ଆପଣଙ୍କର ହ୍ୱାଟ୍ସଆପ୍ ଚାଟ୍ ଓପନ୍ କରିବେ, ଯେମିତିକି ଫ୍ରେଣ୍ଡ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯିଏ ବି ଏବେ ଆପଣ ହ୍ୱାଟ୍ସଆପ୍ ଚାଟ୍ ଓପନ୍ କରିବେ, ତାଙ୍କୁ ଆଉ ପ୍ରୋଫାଇଲ୍ ଭିତରକୁ ଯିବା ଦରକାର ନାହିଁ। ଏଠି ଚାଟ୍ ସ୍କ୍ରିନ୍ରେ ମଧ୍ୟ, ଚାଟ୍ ସ୍କ୍ରିନ୍ରେ ଆପଣଙ୍କୁ ତାଙ୍କୁ ଦେଖିବାକୁ ମିଳିବ ଯାହା ବି ଆପଣ ଷ୍ଟେଟସ୍ରେ ସେୟାର କରିଛନ୍ତି। ତାପରେ ଏଠୁ ସେ କ୍ଲିକ୍ କରିକି ରିପ୍ଲାଏ କରିପାରିବେ। ଏଠୁ ଆପଣ ଚାଟ୍ କଣ୍ଟିନ୍ୟୁ କରିବାର ଥିଲେ ଚାଟ୍ କଣ୍ଟିନ୍ୟୁ ମଧ୍ୟ କରିପାରିବେ, ଠିକ୍ ଅଛି। ଯେମିତିକି ଆପଣ ଦେଖୁଛନ୍ତି, ଏବେ ପ୍ରୋଫାଇଲ୍ ଭିତରକୁ ଯାଇକି ଆବାଉଟ୍ ଚେକ୍ କରିବାର ଦରକାର ନାହିଁ। ଏମିତି ଆପଣ ଆବାଉଟ୍ ସେୟାର କରିପାରିବେ, ଯେମିତିକି ମୁଁ ଆପଣଙ୍କୁ ଏଠି ଦେଖାଉଛି, ଆପଣ ଦେଖିପାରୁଛନ୍ତି, ଠିକ୍ ଅଛି। ଯଦି ଆପଣଙ୍କୁ ଏଇ ଅପସନ୍ ମିଳୁନି ହ୍ୱାଟ୍ସଆପ୍ରେ, ତାହେଲେ ଥରେ ନିଜ ହ୍ୱାଟ୍ସଆପ୍କୁ ପ୍ଲେ ଷ୍ଟୋରରୁ ଅପଡ଼େଟ୍ କରିନିଅନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।